ଏଇ ଝୋଳ ହବ।
ହାଟରେ ଆଜି କେତେ ଲୋକ?
ଦେଇ ସାରିଲୁଣୁ ଯେ ସେ ଆଜି ପେଟେ ପେଟେ ଖାଆନ୍ତୁ। ଏବେ ପରିବା କିଣିବା ପାଇଁ ହାଟକୁ ଯାତ୍ରା। ମୋ ସାଙ୍ଗରେ କାହ୍ନା ଅଛି। ଆମ ଘର ପାଖରୁ ଗାଁ ହାଟଟି ମାତ୍ର 1.5 କିଲୋମିଟର। ତେଣୁ ବାଇକ୍ରେ 2 ଜଣ ଯାଉଛୁ ଏବେ। ଆଉ ନଈ ବନ୍ଧରେ ଏବେ ଚାଲିଛୁ। ଆଜି ଖରା ନାହିଁ, ପୁରା କାହାଳିଆ ପାଗ। ଆକାଶରେ ହେଉଛି ବର୍ଷା ଘୋରିଲା ଭଳିଆ ରହିଛି, ପ୍ରବଳ ଗୁଳୁଗୁଳି। ଆମର କରେଣ୍ଟ କଟିଲାଣି ସକାଳୁ 10ଟା, 5ଟା ବେଳେ କ'ଣ ଆସିବ। କୋଉଠି ସଜାସଜି ହେଉଛି ମେନ୍ ସେଣ୍ଟର। ଏ ପ୍ରବଳ ଆଜି ଭିଡ଼ ହାଟରେ। ହାଣ୍ଡ ଲଗ ପକେଇଲୁ ବ୍ୟାଗ ଭାଗ ଦୁଇଟା ବ୍ୟାଗ। ବାଇଗଣ କେତେ? ଭଣ୍ଡା ଅଛି ବା ବାଡ଼ିରେ। ପୋଟଳ କିଲେ ଖଣ୍ଡେ ଦେଲ ବାଳ ବାଛିକି।
ପୋଟଳ କେତେ ନେବା?
ଇଏ ଚାଲାଣ ନୁହଁ ତ? ଜେଜେ କ'ଣ କିଣିବନି କି? ଖାଲି ବ୍ୟାଗ ଧରୁଛ?
ନାଇଁ, କିଣିବି କିଣିବି।
ଅଧ କିଲୋ ଭେଣ୍ଡି କେତେ ଟଙ୍କା? ଆଉ କ'ଣ ଖବର? ବଡ଼ଟା ବଡ଼ଟା ପକାଅ।
ବାଇଗଣ କେତେ?
ବସନ୍ତ ଭାଇ, ସବୁ କାଟି ଦେଇଛ ନା କ'ଣ? 1800 କେତେ ହଉଛି? ଲଙ୍କା ଦଉନା, 5 ଟଙ୍କା ଦିଅ। ଯାହା ଉଠୁଛି ହାତେ ନା କଣ ହେଇଗଲା। ତୁ ସେ ବ୍ୟାଗରେ ଇଏ କରିଦଉନୁ, ତା ଦେହରେ ପକେଇଦବୁ, ବ୍ୟାଗରେ ଇଏ କରିଦେ। ଭଲ ସାରୁ ଅଛି, ଡାଲମା କରିଦବ ବଢିଆ। ଆଉ କାହ୍ନା, ପିଆଜ କେତେ ନେବୁ? ହଁ, 1.5 କିଲୋ। ଗୁଲି ପିଆଜ ଭଲ, ପଖାଳ ଫଖାଳ ଖାଇବାକୁ।
କେତେ ଲେଖା ପିଆଜ?
ଝୁଡ଼ଙ୍ଗ ନଉନୁ ହେଲେ ଭାଜିବୁ ହେଲେ କଲରା କାଇଁ ନେବୁ ସେଟା? ଏଇଆ ଚଳେଇଦେବା କଥା ଯାହା ଯେମିତି। ମଉସା, ଖଡ଼ା ତମରି? ଓ, ସିଏ ତାଙ୍କର ଭାଇଙ୍କର।
କାନା ଯିବା। ଅଦା କେତେ ଲେଖା ବା? ଅଦା 40 ଟଙ୍କା। ଏ ଦେଶୀ ତ ନୁହଁ ଇଏ। ଆକୁ କାନା ନବୁ, ସାଙ୍ଗେ ସାଙ୍ଗେ ମାନେ ଅଳ୍ପ ଦିନ ଭିତରେ ତାକୁ ୟୁଜ୍ କରିବୁ, ନହେଲେ ପଚିଯିବ। ଛୋଟିଆ ଛୋଟିଆ ବାଛିକି ନେ। ଆଉ କ'ଣ ପରିବା ପତ୍ର କିଣିଲଣି?
ନାଇଁ, କିଣିନି।
କିଣିନାହିଁ?
କିଣିବା।
ସାଇକେଲରେ ପଳେଇ ଆସିଲୁ ନା ଚାଲି ଚାଲି?
ସାଇକେଲ।
ଆମର ବାନା ଭାଇ ଆଉ ପଣ୍ଡା ବାବୁ ଆସିଗଲେ।
ଆଜ୍ଞା।
ତମେ ଏତେ ଦୂରରୁ ପଳେଇ ଆସୁଛ, ତମ ବାଲିହାଟ ପାଖ।
ଆଉ ବାଲିହାଟ ପାଖ ହେଲେ ଆମକୁ ଏଇଟା ସୁବିଧା ନା ଆଉ।
ସୁବିଧା ନା?
ଆଉ।
ଶସ୍ତା ପାଉଛ ବୋଲି ଆସୁଛ ନା ଆଉ କ'ଣ ବାନା ଭାଇ?
ନାଇଁ, ଶସ୍ତା ତ ଏ ଯୁଗରେ ସବୁ ଶସ୍ତା।
ଆଉ କ'ଣ କିଣା କିଣି ସରିଲାଣି?
ନାଇଁ, କିଣା କିଣି ଟମାଟର କିଲେ ଆଣିଛି 50 ତ୍ରିପାଠୀ ଆସିବନି।
ଆଉ ତ୍ରିପାଠୀ ଫିପାଠି ଡାକି ଆଣିଲୁନି? କେତେ ନେବୁ କି କଖାରୁ? 2 କିଲେ। ସେ କେତେ ହେଲା କି? 2 କିଲୋ 200। କେତେ ନେଖା କଖାରୁ? 15।
ଫେଣା 20।
ଫେଣା 20। ମାଗଣାରେ ମହରକ ନା କଣ? ଯାହା ହଉ, ବୁଧିଆ ତୋତେ ଧରେଇ ଦେଇଛି କଦଳୀ ଆଉ ନା କ'ଣ? ହାଣ୍ଡିଲ ହସଟି ମାନିବାକୁ ପଡ଼ିବ।
ବଗିଚାଙ୍କ ଟିକେ ଛାଡ଼ି।
ଏପଟେ ସବୁ ହାଣ୍ଡି ମାଠିଆ ସବୁ ବିକ୍ରି ହେଉଛି। କୁମ୍ଭାର ଘର ଲୋକ ଆସି ପ୍ରତ୍ୟେକ ହାଟ ପାଳିରେ ବିକ୍ରି ବଟା କରନ୍ତି। ଆଉ କ'ଣ କିଣିବୁ ନା ଯିବା? ଯିବା। ପରିବା ଯେମିତି ନିଆଁ ଧୂଆଁ ରେଟ୍। କାନା ପୁରା ଗଛ ଉଠେଇ ଆଣିଛି। ଖଡ଼ା ଦେଖନ୍ତୁ, ଇଏ 10 ଟଙ୍କା ବିଡ଼ା ବା। ଦି ବିଡ଼ାକୁ ପଖାଳ ଭାତରେ ଭାଜିଦବ ଆଉ ନହେଲେ ଡାଲମା ଫାଲମାରେ ପକେଇଲେ ବଢ଼ିଆ ଲାଗିବ। ଇଏ ହେଉଛି ଶସ୍ତା, ସୁନ୍ଦର, ମଜବୁତ। ଆଉ ଇଏ ମୋ ସାଙ୍ଗ ବୁଧିଆର କଦଳୀ ଦୋକାନ। ବୁଧ ବାବୁ, କଦଳୀ 3 କାଣ୍ଡି ଖଣ୍ଡେ ଦରକାର ଥିଲା, ଦବ? ପାଟକବରା କେତେ ଲେଖା?
ପାଟକରା ଆସୁନି, ପାଟକା ଜାନୁଆରୀ 1 ତାରିଖରେ ଆସିବ।
ଇଏ ସବୁ ଚମ୍ପା ନା କ'ଣ?
ନୀଳ ଚମ୍ପା।
ଏ ନଷ୍ଟ ହେଇଯାଇଛି କଦଳୀ ଗୁରା ନାଇଁ?
ବର୍ଷା ଆଜ୍ଞା କଦଳୀ।
ଗାଡ଼ି ମାଡ଼ ଆଉ ନା କ'ଣ? ଆଜି ତ ହାଟରୁ ପୁରା ଗଛ ଫଛ ଉଠେଇ ଆଣିଛୁ ଆଉ ଏ ଖଡ଼ା ଗଛ ଆଉ ଏଇ ଝୋଳ ହବ। ଆଉ ଗୋଟେ କଥା ହେଲା, ହାଟରେ ଆଜି ପ୍ରବଳ ରେଟ୍, ତଥାପି ଯାହା ଯେମିତି କିଣୁ କିଣୁ ସେ 200 ଟପିଗଲା। ପ୍ରବଳ ବର୍ଷା ଆଉ ସନ୍ଧ୍ୟା ସମୟ ପାଖାପାଖି 6:30 ଉପରେ ହେଲାଣି, ବର୍ଷା ଜୋର ହେଉଛି। ଦୋକାନରେ ବସିଛି ଆଉ।
ହାଟରେ ଆଜି କେତେ ଲୋକ?
ଆଜି ବହୁତ ଲୋକ।
ଆଜି ପରିବା ହାଟ କେତିକି ହେଇଯାଇଛି?
ପରିବା ଆଜି ବ୍ୟାଗରେ ଅଧ ବ୍ୟାଗ ହେଲା, ବହୁତ ରେଟ୍। ତୁ ଯାଇଥାନ୍ତୁ କି?
ନା।
କାହିଁକି?
କାଦୁଅ ହେଇଛି।
ଆଁ?
କାଦୁଅ।
କାଦୁଅ ହେଇଛି ହାଟରେ? ହାଟରେ କୋଉଠି କାଦୁଅ ହେଇଛି? ହାଟ ବା ଶୁଖିଲା ଥିଲା।
ଆଉ ଏଇକି ନା।
ଏବେ ସିନା ବର୍ଷା ଟିକେ ହେଇଗଲା ସନ୍ଧ୍ୟା ପରେ।
ଏବେ କାଦୁଅ ହେଇଯାଇଛି ନା ହେଇନି?
ଏବେ କାଦୁଅ ହେଇଗଲା ହାଟ। ବର୍ଷା ଟିକେ ଏବେ ପଦାରେ ହେଇଗଲା। ଆମ ଧନ ତାର ଗାମଛା ଘୋଡ଼େଇ ହେଇକିରି ବସିଛି। ସନ୍ଧ୍ୟାବେଳେ ଶୀତ ହଉଛି? ଶୀତ କେଡ଼େ ଜୋର ଶୀତ ହଉଛି?
ଜୋରେ।
ଆଁ?
ଜୋରେ।
ଜୋରେ। ଗଞ୍ଜିଟା ପିନ୍ଧିଛି, ଚଡ଼ି ଗୋଟା ପିନ୍ଧିଛି, ତା ଗୋରେରେ ବସିଛି। ଆଉ ଦିଦି କୁଆଡ଼େ ଗଲା?
ଦିଦି
ନଙ୍ଗାରେ। ଆଉ ଶ୍ରୀରାମ ନନା ଆସିଛି। ଶ୍ରୀରାମ ନନା, ହଁ, ପିଠା ଖାଇବ? ପିଠା। ପିଠା କିଏ ଖାଇବ? ପିଠା ସାଙ୍ଗେ ତରକାରୀ।
କଣ ଭାଉଜ ଦିଅରୀ ମାନଙ୍କୁ ଖୋଇ ଦଉଛି ନା କଣ? ରୁଷିଛନ୍ତି ଆଜି, ଲଜ୍ଜା।
ଖାଇବାକୁ ଦଉନାହାନ୍ତି, ସେଥିପାଇଁ ଆମେ ଖାଉନୁ। ଆଉ
ପିଠା ସାଙ୍ଗକୁ ତରକାରୀ ଆଉ କଣ, କଦଳୀ ପତ୍ରରେ। ଆଉ ମାମା ମ୍ୟାଡାମ ଏଠାରେ ବସି ବାଡେଇ ଦଉଛନ୍ତି। ଦିଅରୀ ମାନେ ଆଜି ରୁଷିଛନ୍ତି।
ନିଜେ ନିଜେ ଖାଉଛନ୍ତି।
ଆଉ ଆମ ପିଇସି ବସିଛି, ଦେଇ ବସିଛି। ଦେଇ, ବହୁତ ଦିନ ପରେ ଆସିଛ ତ, ଏଇନା ଗୋଟେ ଗପ ଜମିଛି ତମର। ଆଉ ଏପଟେ ଶ୍ରୀରାମ। ଶ୍ରୀରାମ, ଗାଁକୁ ବହୁତ ଦିନ ପରେ ଆସିଲ। ତମେ ତ ଟାଉନିଆ ହେଇଗଲଣି, ଆଉ ଆମକୁ କଣ ପଚାରୁଛ ଆଉ ମାମୁକୁ? ଆଉ ଖାଲି ତ ଇଂଲିଶରେ ହିନ୍ଦୀରେ କଥାବାର୍ତ୍ତା। ରିଙ୍କୁ ଲାଜ କରୁଛି ଟୁକ, ବୁଝିଲୁ?
କିଏ ଲାଜ କରୁଛି? ଏଇ ଲାଜ କରୁଛି ଯେ।
ଏଇ ସିଏ କାହିଁ ଲାଜ କରିବ?
ଲାଜ ମୁଁ କରୁଛି।
ଦିଅ, ଆଉ ତାଙ୍କୁ ପିଠା ପିଠା ଲଗାଅ। ହଁ, ଦେଇ ସାରିଲୁଣୁ? ଦେଇ ସାରି ପେଟେ ପେଟେ ଖାଆନ୍ତୁ।
ଏ ବାହା ହେବେ ତ, ସେଥିପାଇଁ ଜଣେ ଖାଉନାହାନ୍ତି।
ନାଇଁ, ତାଙ୍କର ଏଇନା ପାଳି ପଡୁନି, ବଡ଼ ଭାଇର ପାଳି ପଡୁନି ତାର ଏଇନା।
ଖାଇଦେଇଛି ନା, ଦିଥର ଖାଇଦେଇଛି ପରେ ଏବେ ଆଉ ଖାଇପାରିବନି।
ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।